ଡେଟିଂ, ଚାଟିଂ ଆଉ ଚିଟିଂ, ଅନଲାଇନରେ ମାତିଛି ମାୟାବିନୀ। ପ୍ରଥମେ ମିଠା ମିଠା କଥା ଆଉ ପରେ ବ୍ଲାକମେଲିଂ। ଏଭଳି ରାକେଟରେ ଫସିଛନ୍ତି ବଲାଙ୍ଗୀର ସହରର ଅନେକ ବଡ଼ ବଡ଼ିଆ ଓ ପ୍ରତିଷ୍ଠିତ ଲୋକେ। ସାମାଜିକ ଗଣମାଧ୍ୟମରେ କିଛି ମାୟାବିନୀ ଯୁବତୀଙ୍କ ନାଁ ନେଇ ଠକେଇ କରିବା ସହ ଭିଡିଓ ଭାଇରାଲ କରୁଛନ୍ତି। ଜଣେ କି ଦି ଜଣ ନୁହଁ, ଏଭଳି ସହରର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଏବେ ଏହି ଅନଲାଇନ୍ ହନିମାନଙ୍କ ଶିକାର ହୋଇଛନ୍ତି। ଫେକ୍ ଆକାଉଣ୍ଟ ଖୋଲି ବନ୍ଧୁତା ସ୍ଥାପନ କରିବା ପରେ ପ୍ରଥମେ କଥାବାର୍ତ୍ତା ଓ ତାପରେ ଭିଡିଓ ଚାଟ୍ରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରୁଛନ୍ତି ଯୁବତୀମାନେ। କିଛି ଦିନ ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଥିରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଭିଡିଓ ବଜାରରେ ଘୁରି ବୁଲୁଛି।
ବଲାଙ୍ଗୀର ଏତେ ପ୍ରତିଷ୍ଠିତ ଲୋକ ଏନ୍ତା କାମ ମାନେ ସେମାନେ ଏଥିରେ ଏନଗେଜ୍ ହେବାଟା ବହୁତ ଦୁଃଖ। ସେମାନେ ନିଜେ ବୁଝବାର୍ କଥା, ଶିକ୍ଷିତ ପିଲାମାନେ। ଆଉ ଯେନ୍ ଫେକ୍ ଆକାଉଣ୍ଟ ମାନେ ଖୋଲିକିରି ଯେନ୍ ଝିଅମାନେ ବି ଏଇଟା କାରସାଦି କରୁଛନ୍, ସେମାନଙ୍କର ଉପରେ ପୋଲିସ ପ୍ରଶାସନ ନିଶ୍ଚିତ ଭାବେ କିଛି ଆକ୍ସନ୍ ହେବାର କଥା ତାଙ୍କର ଉପରେ।
ବହୁତ ସମୟରେ ଦେଖାଯାଉଛି ବହୁତ ପ୍ରକାର ଖରାପ ୱେବସାଇଟ୍ ମାନେ ଅଛି, ଏଇଟାମାନଙ୍କୁ ବି ବନ୍ଦ କରିଦେବାର ଦରକାର। ଏଇଟାମାନଙ୍କୁ ଯଦି ବନ୍ଦ କରିଦିଆଯିବା, କମ୍ପ୍ଲିଟଲି ବନ୍ଦ କରିବା ସରକାର ବେଲେ ଯାଇକରି ଏଟାକେ କିଛି କରାଯାଇପାରବା।
ଜଣେ କି ଦି ଜଣ ନୁହେଁ, ଅନେକ ବ୍ୟକ୍ତିଙ୍କ ଭିଡିଓ ଭାଇରାଲ ହୋଇଛି। ଜିଲ୍ଲାରେ ଦିନକୁ ଦିନ ସାଇବର କ୍ରାଇମ୍ ମାମଲା ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସ ଲୋକଙ୍କୁ ସଚେତନ କରିବା ସହ ଅଭିଯୋଗ ଆସିଲେ ମାମଲା ରୁଜୁ କରି ତଦନ୍ତ କରୁଛି। ତା ସତ୍ତ୍ୱେ ମଧ୍ୟ କିଛି ଲୋକଙ୍କ ଅସାବଧାନତା ଯୋଗୁଁ ଏପରି ଘଟଣା ସାମ୍ନାକୁ ଆସୁଛି ବୋଲି ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି।
ବଲାଙ୍ଗୀର ଜିଲ୍ଲାର ସାଇବର କ୍ରାଇମ୍ ଧରୁଥିବାର ଅଫିସିଆଲ୍ସ ମାନେ ନାଇଁନ କାଏଁ ବା ଏସ୍ପିଙ୍କ ନଜରରେ ନେଇ ଯିବାର ତେଲ କେଁ? ଆର୍ ଯଦି ଯାଇଛେ, ଏମାନେ କାଏଁଥିର୍ ଲାଗି ଚୁପ୍ ରହିଛନ୍? ଏଇଟା ସେମାନେ ଉତ୍ତର ଦଉନ୍।
ହଁ, ନା, ଆମେ ତ ବହୁତ ଗୁଡ଼ାଏ ସବୁବେଳେ ତ ସଚେତନ କରାହେଉଛି ଲୋକଙ୍କୁ ସାଇବର ରିଲେଟେଡ୍ କ୍ରାଇମ୍ ଉପରେ, ଯେ ଏଇ ଯେଉଁ ସାଇବର ରିଲେଟେଡ୍ କ୍ରାଇମ୍ ଯେତିକି ଆସୁଛି, ଯେତିକି ଗାଇଡ଼ଲାଇନ୍ ପୋଲିସ ଜାରି କରୁଛି କିମ୍ବା ସରକାର ଗାଇଡ଼ଲାଇନ୍ ଜାରି କରୁଛନ୍ତି, ସେଗୁଡ଼ାକ ମାନନ୍ତୁ ଏବଂ ସଚେତନ ହୁଅନ୍ତୁ, ଯେଉଁଥିପାଇଁ କି ସେମାନେ ସାଇବର କ୍ରାଇମ୍ରୁ ମୁକ୍ତି ପାଇବେ।
ମାୟାବିନୀମାନଙ୍କୁ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ବହୁତ ଲୋକେ ଏଥିରେ ଶିକାର ହୋଇ ଆତ୍ମହତ୍ୟାର ପନ୍ଥା ଗ୍ରହଣ କରିବେ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।